ସମସ୍ତଙ୍କୁ Happy World Sunday School Day. ଆଉ ଆଜି ଆମର ଜଇଲୁମ ମଣ୍ଡଳୀର ସମସ୍ତ ମଣ୍ଡଳୀରେ ଆଜି ଏହି ରବିବାରକୁ ସମସ୍ତେ ସଣ୍ଡେ ସ୍କୁଲ ପାଇଁ ଉତ୍ସର୍ଗ କରନ୍ତି। ଆଉ ଏଇଟା ହେଲା ଆଜି ପିଲାମାନଙ୍କର ଦିନ। ଆମେ ଯେଉଁ ରବିବାର ଦିନ ଯେଉଁ ଶିକ୍ଷା ଲାଭ କରୁଅଛୁ ଛୁଆମାନଙ୍କୁ ନେଇ, ସେଇ ଦିନକୁ ଆଜି ଆମେ ସ୍ମରଣ କରୁ କରୁ ଆଜି ୱାର୍ଲଡ ସଣ୍ଡେ ସ୍କୁଲ ଡେ ଏହି ସ୍ଥାନୀୟ ମଣ୍ଡଳୀରେ ବି ଆମେ ପାଳନ କରୁଛୁ। ତ ଆସନ୍ତୁ, ଆମେମାନେ ଏହି ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ପ୍ରାର୍ଥନା କରିବା। ପ୍ରିୟ ପିତା, ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ ଆଜିର ଦିନ ଲାଗି। ବିଶେଷ କରି ପରମେଶ୍ୱର ପିତା, ଆଜି ଯେଉଁ ଶିକ୍ଷା ତୁମେ ଦେବାକୁ ଯାଉଅଛ ତୁମର ବାକ୍ୟ ମାଧ୍ୟମରେ, ପିତା ଦୟାକର ସେହି ଜୀବନ୍ତ ବାକ୍ୟକୁ ବୁଝିବା ପାଇଁ ପ୍ରଭୁ ଶକ୍ତି ଦିଅ। ପ୍ରଭୁ, ଏହି ଦାସୀକୁ ତୁମେ ହଜାଅ, ଲୁଚାଅ ଏବଂ ଏହି ମୁଖରୁ ତୁମେ କଥା କୁହ ବାପା। ଆମେ ଯେଭଳି ଭାବରେ ସମସ୍ତେ ସେହି ବାକ୍ୟକୁ ବୁଝିପାରିବୁ ଏବଂ ପାଳନ କରିପାରିବୁ ଆମର ଦୈନନ୍ଦିନ ଜୀବନରେ, ସେଥିପାଇଁ ତୁମେ ସାହାଯ୍ୟ କର। ପ୍ରିୟ ପ୍ରଭୁ ଯୀଶୁ, ଏତେବେଳେ ଉଭୟ ବକ୍ତା ଏବଂ ଶ୍ରୋତା ସମସ୍ତଙ୍କୁ ତୁମର ସେହି ବଳବାନ ହସ୍ତରେ ନ୍ୟସ୍ତ କରି ଏହି ପ୍ରାର୍ଥନା ଆମମାନଙ୍କର ଏକମାତ୍ର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ରୋମୀୟ ମଣ୍ଡଳୀକୁ ଯେଉଁ ସାଧୁ ପାଉଲଙ୍କର ଏହି ଚିଠି, ଯେଉଁଟାକି 13 ପର୍ବ ଆମେ 1 ପଦରୁ 7 ପଦ ପର୍ଯ୍ୟନ୍ତ ଆମେ ପଢ଼ିଲୁ, ତ ଏଇଥିରେ ଯଦି ଆମେ ଗୋଟେ ଟପିକ୍ ବା ଗୋଟେ ସବଜେକ୍ଟ ବା ଗୋଟେ ଲାଇନରେ ଯଦି ଆମେ ତାକୁ ଦେବା, ତାହେଲେ ଆମେ ତାର ଟପିକ୍ ହେଲା ସବମିଶନ ଟୁ the authorities. କର୍ତ୍ତୃପକ୍ଷଙ୍କ ପ୍ରତି ଆମେ ବଶ୍ୟତା ପ୍ରାପ୍ତ ହେବା, ଆମେ ଅଧୀନସ୍ଥ ହେବା। ଆମର ଯେଉଁମାନେ ଅଥରିଟି ବା ଅଧିକାରୀ ଅଛନ୍ତି, ତାଙ୍କ ପାଖରେ ଆମେ ଅଧୀନସ୍ଥ ହେବା। ଆଉ ଏଇଟା ହେଲା ଆଜିର ବିଶେଷ ବିବରଣୀ ଏହି 13 ପର୍ବ 1 ପଦର 7 ପଦରେ। This is a very ମାନେ ଥିଓଲୋଜିକାଲ ଟପିକ୍। ମୁଁ ଜାଣିନାହିଁ ଏଇଟାକୁ ମୁଁ କେତେ ଭଲ ଭାବରେ କହିପାରିବି, କିନ୍ତୁ ଚେଷ୍ଟା କରୁଛି। ପ୍ରଭୁ ମୋତେ ସାହାଯ୍ୟ କରନ୍ତୁ, ମୁଁ କିଛି ଆପଣଙ୍କ ପାଖରେ କହିପାରିବି ଯେମିତି। ତ ଯଦି ଆମେ ଅଥରିଟି ବା ଆମର କର୍ତ୍ତୃପକ୍ଷ ଯଦି ଆମେ ଦେଖିବା, ତାହେଲେ ଆମର ମେନ୍ ଅଥରିଟି ଯାହା ପାଖରେ କି ଆମେ ଅଧୀନସ୍ଥ ହେବା ଆବଶ୍ୟକ, ସିଏ ହେଉଛନ୍ତି ଆମର ପରମେଶ୍ୱର। ପରମେଶ୍ୱର ହେଉଛନ୍ତି ଆମର ସର୍ବୋତ୍କୃଷ୍ଟ, ମାନେ ସବୁଠାରୁ ସର୍ବୋଚ୍ଚ ଏବଂ ସର୍ବୋତ୍କୃଷ୍ଟ ବା ମେଇନ୍ ଆମର ଅଧିକାରୀ ଯଦି ଅଛନ୍ତି, ତାହେଲେ ପରମେଶ୍ୱର। ସେ ଚାହାନ୍ତି ଆମେ ସମସ୍ତେ ତାହାଙ୍କର ଅଧୀନସ୍ଥ ହେବା ଏବଂ ତାଙ୍କ ପାଖରେ ଆମେ କ'ଣ କରିବା, ଆମର ନତମସ୍ତକ କରି ସର୍ବଦା ତାଙ୍କର କଥାକୁ ଆମେ ମାନିବା। ଅଧୀନସ୍ଥ ବେଶୀ ମାନେ ଓଡ଼ିଆ ଲାଙ୍ଗୁଏଜରେ ବେଶୀ ବଡ଼ ଲାଗୁଛି, କିନ୍ତୁ କିଛି ନାହିଁ, ଆମେ ତାଙ୍କର ଆଜ୍ଞାକୁ ମାନିବା ଆଉ ପାଳନ କରିବା। ଆମେ ଯାହା ପାଖରେ ଆମେ ତାଙ୍କର ଆଜ୍ଞା, ଯାହା ସେ ଅର୍ଡର କଲେ ଆମେ ତାକୁ ଅବେ କରୁଛୁ, ଆମେ ତାକୁ ମାନୁଛୁ, ତା ଅର୍ଥ ଆମେ ତା ପାଖରେ ଅଧୀନସ୍ଥ ହେଉଛୁ। ତ ଆଜି ଆମର ଏଇ କର୍ତ୍ତୃପକ୍ଷ କେତେକ ଜାଗତିକ ଭାବରେ ଆମର କିଛି କର୍ତ୍ତୃପକ୍ଷ ବି ପ୍ରଭୁ ଆମକୁ ଦେଇଛନ୍ତି। ତ ଯଦି ଆମେ ଦେଖିବା, ଆମର ପୃଥିବୀରେ ବା ଆମର ଜଗତରେ ଯଦି କିଛି ଅଥରିଟିଜ ଅଛନ୍ତି, ଆମେ ଜନ୍ମ ଲାଭ କରୁ କରୁ ଆମର ପ୍ରଥମ କର୍ତ୍ତୃପକ୍ଷ ହେଲେ ଆମର ପ୍ୟାରେଣ୍ଟସ୍, ନାଇଁ କି? ଆମର ପରିବାର, ଆମର ପିତାମାତା, ଆମର ଫ୍ୟାମିଲି, ସିଏ ହେଉଛନ୍ତି ଆମର ପ୍ରଥମ ଅଧିକାରୀ ବା ପ୍ରଥମ କର୍ତ୍ତୃପକ୍ଷ। ଆଉ ତାପରେ ଆମେ ଧୀରେ ଧୀରେ କ'ଣ କରୁଛୁ, ଛୁଆକୁ ଆମେ ସ୍କୁଲିଂ ଷ୍ଟାର୍ଟ କରୁଛୁ। ତ ଯେତେବେଳେ ସ୍କୁଲ ଯାଉଛି, ସେତେବେଳେ ସେ ଶିକ୍ଷା ଲାଭ କରୁଛି ଟିଚରଙ୍କ ଠାରୁ। ଆଉ ତାପରେ ତାର ନେକ୍ସଟ ଲେଭେଲ କର୍ତ୍ତୃପକ୍ଷ ହେଉଛନ୍ତି ତାର ଟିଚର ବା ତାର ସାର୍ କି ତାର ମିସ୍ ଯେଉଁମାନେ ଅଛନ୍ତି କି ତାର ପ୍ରିନ୍ସିପାଲ, ସେମାନଙ୍କୁ ସେ ଧୀରେ ଧୀରେ ମାନିବା ପାଇଁ ଚେଷ୍ଟା କରୁଛି। ଆଉ ତାପରେ ଜଗତରେ ଯେତେ ଜଣ ଅଛନ୍ତି, ତାଙ୍କୁ କେମିତି ଆମେ ମାନିବା, ସେ ବିଷୟରେ ସେ ଶିକ୍ଷା ଲାଭ କରୁଛି। ଆଉ ତାପରେ ଆମେ ଆଉ ଟିକେ ବଡ଼ ହେଲୁ, କଲେଜକୁ ଗଲୁ, ଦ ସେମ୍ କଲେଜ ଟିଚର୍ସକୁ ଆମେ ମାନିଲୁ। ତାପରେ ଆମେ କିଛି କାର୍ଯ୍ୟରେ ତାପରେ ଆମେ ବ୍ୟସ୍ତ ହେଉଛୁ। ଯେଉଁ କାର୍ଯ୍ୟ କରୁଛୁ, ସେଇ କାର୍ଯ୍ୟରେ ବି, ସେଇ ଅଫିସରେ ବି ସେ ଆମର ଅଧିକାରୀ ଥାନ୍ତି, ଅଫିସର୍ସ, ନାଇଁ କି? ସେମାନଙ୍କୁ ମାନୁଛୁ। ଏଟ୍ the same time ଆମକୁ କ'ଣ ଆଉ ଗୋଟେ ଅଧିକାରୀ ଦିଆହେଉଛି, ଯୋଉଟାକି ଗଭର୍ଣ୍ଣମେଣ୍ଟ ବା ସରକାର।
ତ ଆମେ ସମସ୍ତେ ଆଜି ଗୋଟେ ଗୋଟେ ନାଗରିକ ଆଉ ଆମେ ଭାରତ ସରକାରଙ୍କର ନାଗରିକ। ଆମେ କହୁଛୁ ଯେ ଆମେ ଭାରତୀୟ। ତ ଆମର କର୍ତ୍ତୃପକ୍ଷ ହିସାବରେ ଆମର ଅନେକ ଆଜି ସରକାର ଅଛନ୍ତି, ଯେଉଁମାନେ କି ହୁଏତ ଆମର ଚିଫ ମିନିଷ୍ଟର ଥିବେ, ଆମର ଗଭର୍ଣ୍ଣର ଥିବେ, ଆମର ପ୍ରାଇମ ମିନିଷ୍ଟର ଥିବେ, ଆମର ପ୍ରେସିଡେଣ୍ଟ ଥିବେ, ନାଇଁ କି? ରାଷ୍ଟ୍ରପତିରୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀରୁ ଆରମ୍ଭ କରି, କମିଶନରରୁ ଆରମ୍ଭ କରି ଯେଉଁ ନେତା ନେତ୍ରୀମାନେ ଅଛନ୍ତି, ସମସ୍ତେ ଆମର ଜାଗତିକ ଭାବରେ କର୍ତ୍ତୃପକ୍ଷ ଅଛନ୍ତି। ତାଙ୍କର ଛତ୍ରଛାୟା ତଳେ ଆମକୁ କେତେ ଗୁଡ଼ା ରୁଲ୍ ଆଣ୍ଡ ରେଗୁଲେସନ ଆମକୁ ମାନିବାକୁ ପଡ଼େ। ଆଉ ବାଇବଲରେ ଏଇ ବିଷୟ ଯୋଉଟାକି ପାଉଲ ଲେଖିଛନ୍ତି, ଅତି ଆଶ୍ଚର୍ଯ୍ୟ ବିଷୟ। ସେଥିପାଇଁ କୁହାଯାଏ, ବାଇବଲରେ ଏମିତି କ'ଣ ବିଷୟ ନାହିଁ ଯୋଉଟାକି ନାହିଁ। ସବୁ ବିଷୟ ବାଇବଲରେ ଲିଖିତ। ଆଜି ଆମେ କେମିତି ଗଭର୍ଣ୍ଣାନ୍ସକୁ ମାନିବା, ସେ ବିଷୟ ବି ଆଜି ଉଲ୍ଲେଖିତ କରିଛନ୍ତି। ତ ଏଇଭଳି ଭାବରେ ଆମେ ଯଦି ଗୋଟେ ଖ୍ରୀଷ୍ଟିଆନ ମଣ୍ଡଳୀକୁ ବିଲଙ୍ଗ କରୁଛୁ, ତାହେଲେ ଆମର ପୁଣି କର୍ତ୍ତୃପକ୍ଷ ଅଛନ୍ତି। ଆଉ ଯୋଉ ଏଷ୍ଟାବ୍ଲିଶଡ ପ୍ରଭୁ କରିଛନ୍ତି, ସେଟା ହେଲା ଚର୍ଚ୍ଚ, ଆମର ଗିର୍ଜା, ଆମର ମଣ୍ଡଳୀ। ସେଇଟା ହେଲା ଗୋଟେ ଫ୍ୟାମିଲି। ଆଉ ସେଇଥିରେ ବି ଆମର କର୍ତ୍ତୃପକ୍ଷ ଅଛନ୍ତି। ଆଉ ଯେଉଁମାନେ କି ପ୍ରଥମରେ ଆସୁଛନ୍ତି ଆମର ପାଳକ ବା ପାଳିକା, ଆଉ ତାପରେ ଆମର ଅଛନ୍ତି ପ୍ରାଚୀନ ବୃନ୍ଦ, ତାପରେ ଆମର ଅଛନ୍ତି ଗ୍ରାମ ପଞ୍ଚାୟତ, ସ୍ତ୍ରୀ ସମାଜ, ସଣ୍ଡେ ସ୍କୁଲ ଟିଚର୍ସ। ଏଇଭଳି ଭାବରେ ସମସ୍ତଙ୍କୁ କିଛି କିଛି ଚର୍ଚ୍ଚ ଲେଭେଲରେ ବି କର୍ତ୍ତୃପକ୍ଷ ଦିଆହେଇଛି, ଯେଉଁମାନଙ୍କୁ କି ଆମକୁ ମାନିବାକୁ ପଡ଼ିବ। ତ ଏଇଭଳି ଭାବରେ ଆମର ଯେଉଁ ସୁପରିୟର ଅଥରିଟି ଆମକୁ ପ୍ରଭୁ ଦେଇଛନ୍ତି, ସମସ୍ତଙ୍କୁ କିଛି କିଛି ରୋଲ ଦିଆହେଇଛି। ବଡ଼ ଭାଇ ବି ସାନ ଭାଇ କି ସାନ ଭଉଣୀର କର୍ତ୍ତୃପକ୍ଷ ହେଉଛି। ତ ପ୍ରଥମ ଅଧିକାର ବା କର୍ତ୍ତୃପକ୍ଷ ବା ଅଥରାଇଜଡ ପ୍ରଭୁ ଯେତେବେଳେ କରିଥିଲେ, ସେଇଟା ଥିଲା ଆମର ଏଦନ ଉଦ୍ୟାନରେ। ଯେତେବେଳେ ପ୍ରଭୁ ତାଙ୍କର ପ୍ରତିମୂର୍ତ୍ତିରେ ଆଦମକୁ ସୃଷ୍ଟି କଲେ, ଆଦମକୁ ସୃଷ୍ଟି କଲା ପରେ ଆପଣ ଯଦି ଦେଖିବେ ଆଦି ପୁସ୍ତକ 1 ପର୍ବ 26 ପଦ କି ତାର 28 ପଦରେ ଦେଖିବେ, ସେଠି ସିଏ ତାଙ୍କୁ ଅଧିକାର ଦେଲେ। ଯେତେ ସବୁ ବିଷୟ ସୃଷ୍ଟି ହେଲା, ସବୁ ସୃଷ୍ଟି ଉପରେ ପ୍ରଭୁ କହିଲେ, ଆମ୍ଭେ ତୁମକୁ କର୍ତ୍ତୃତ୍ୱ କରିବା ପାଇଁ ଆମ୍ଭେ ତୁମକୁ ଦେଲୁ। ତ ଏହି ପୃଥିବୀ ବା ଏହି ଉଦ୍ୟାନ, ଏହି ଜଗତ ଯୋଉଥିରେ ତମେ ବର୍ତ୍ତମାନ ସୃଷ୍ଟି ହେଲ ଆଦମ, ଆଉ ତମକୁ କ'ଣ ଦିଆହେଲା? ଏଇ ସମସ୍ତ ବିଷୟ ଉପରେ କର୍ତ୍ତୃତ୍ୱ ଦିଆହେଲା, ଅଧିକାର ଦିଆହେଲା। ତ ଫାଷ୍ଟ କର୍ତ୍ତୃପକ୍ଷ ମେନ୍ ବା ମଣିଷକୁ ହିଁ ପ୍ରଭୁ ଦେଲେ, ଆଉ ସିଏ ହେଲା ପ୍ରଥମ ଅଧିକାରୀ ପ୍ରଭୁଙ୍କ ପରେ ଜଗତରେ। ତ ଏହି କର୍ତ୍ତୃପକ୍ଷ ଯଦି ଆମେ ଦେଖୁଛୁ, ତ ପ୍ରଭୁ ଆମକୁ ଏଠାରେ କହୁଛନ୍ତି, ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କର ବଶୀଭୂତ ହେଉ। ଇଚ୍ ଆଣ୍ଡ ଏଭ୍ରି ୱାନ୍, ସେ ଯେକୌଣସି ବର୍ଗର ଲୋକ ହଉ, ଧନୀ ହଉ, ଗରିବ ହଉ, କଳା ହଉ, ଗୋରା ହଉ, ସେ କୌଣସି ଜାତିର ହଉ, କିନ୍ତୁ ପ୍ରଭୁ କହୁଛନ୍ତି ପ୍ରତ୍ୟେକ ଜଣ ତୁମେ କ'ଣ କରିବ? ତୁମ୍ଭର ସେହି ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେବ। ବଶୀଭୂତ ହେବା ପାଇଁ ପ୍ରଭୁ କହୁଛନ୍ତି ଆମେ ନିହାତି ସେମାନଙ୍କର ଅଧୀନସ୍ଥ ହେବା ବା ଆମେ ସେମାନଙ୍କ ଠାରେ ବଶୀଭୂତ ହେବା। କାହିଁକି? କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଯଦି ଜଣେ ଅଧିକାର ପାଇଛି, ତାହେଲେ ସେ ଅଧିକାର କେବଳ କେବଳ ପରମେଶ୍ୱର ହିଁ ତାକୁ ସେ ଅଧିକାର ଦେଇଛନ୍ତି। ସେଥିପାଇଁ ଆମେ କ'ଣ କରିବାର ଅଛି? ତାହାଙ୍କ ପାଖରେ ଆମେ ଅଧୀନସ୍ଥ ହେବାର ଅଛି। ଏବେ ଯେମିତି ଆଦମକୁ ପ୍ରଭୁ କ'ଣ କଲେ? କର୍ତ୍ତୃତ୍ୱ ଦେଲେ, ଅଧିକାର ଦେଲେ। ଈଶ୍ୱରଙ୍କ ଠାରୁ ହିଁ ସେ ଅଧିକାର ପାଇଲା, ଯାହା ଫଳରେ କି ବନ୍ୟ ଯେତେ ପଶୁ ପ୍ରାଣୀ ଯେତେ ସମସ୍ତେ ଅଛନ୍ତି, ଏନିମାଲ୍ସରୁ ଆରମ୍ଭ କରି, ବର୍ଡସରୁ ଆରମ୍ଭ କରିକି, ମାଛରୁ ଆରମ୍ଭ କରିକି, ଯେତେ ଜଳଚର, ଭୂଚର ଆଉ ଉଡ଼ନ୍ତା ତୀରଗାମୀ ସବୁ ପଶୁପକ୍ଷୀ କ'ଣ କଲେ? ତାଙ୍କର ଅଧିକାର ତଳେ ରହିଲେ, ସେମାନେ ବଶୀଭୂତ ହେଲେ। କିନ୍ତୁ ଆମେ ଆଜି କେତେ ପରିମାଣରେ ବଶୀଭୂତ, ସେଇଟା ଆମେ ନିହାତି ଆଲୋଚନା କରିବା ଦରକାର। Because ପ୍ରଭୁ କହୁଛନ୍ତି ଆମେ ତାଙ୍କ ପାଖରେ ଅଧିକାର ହେବା ଆବଶ୍ୟକ। କ'ଣ ପାଇଁ? ଯେହେତୁ ଈଶ୍ୱର ସେମାନଙ୍କୁ ନିଯୁକ୍ତ କରିଛନ୍ତି। ଯଦି ସେମାନେ ଆଜି ନିଯୁକ୍ତି ପ୍ରାପ୍ତ, ଅଧିକାର ପ୍ରାପ୍ତ, ତାହେଲେ ସେମାନେ ଅର୍ଡେନ୍ଡ ବାଇ ଗଡ୍, ସେମାନେ ଈଶ୍ୱରଙ୍କ ଦ୍ୱାରା ହିଁ କେବଳ ନିଯୁକ୍ତ ହୋଇଛନ୍ତି। ସେଥିପାଇଁ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଆମେ କ'ଣ କରିବାର ଅଛି? ଆମେ ତାଙ୍କଠାରେ ବଶୀଭୂତ ହେବାର ଅଛି, ଯେହେତୁ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ହିଁ ଆସେ। ତ ଆପଣମାନେ ଦେଖିଥିବେ ଯେ ଅଧୀନସ୍ଥ ହେବାଟା ବହୁତ କଷ୍ଟ।
ଆଉ ଯେଉଁମାନେ କି ଚାକିରି କରୁଛନ୍ତି, ସେମାନେ ଜାଣିଛନ୍ତି ତାଙ୍କର ବସ୍ ଯେତେବେଳେ ଆପଣ ଛୁଟି ନେବା ପାଇଁ ଯାଆନ୍ତି କି କିଛି ଭୁଲ କରିଦିଅନ୍ତି, ତାହେଲେ ଆମକୁ ବହୁତ କିଛି ବିଷୟ ଶୁଣିବାକୁ ପଡ଼େ। କିନ୍ତୁ ଆମେ ଯଦି ତାଙ୍କୁ ଉତ୍ତର ଦେଉଛୁ, ତାହେଲେ ହୁଏତ ଆମର ଚାକିରି ବି ଯାଇପାରେ। ତ ପ୍ରଭୁ କହୁଛନ୍ତି ଏଠି, "Obey your boss." କଥାରେ ଅଛି, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ତ ବଡ଼ ଲୋକ ଯଦି କହୁଛନ୍ତି, ତାହେଲେ ଆମକୁ କ'ଣ କରିବାର ଅଛି? ନତମସ୍ତକ ହେଇକି ଆମେ ତାଙ୍କୁ ଆଜ୍ଞା ମାନିବାର ଅଛି। ହୁଏତ ତତ୍ପରେ ଯଦି ସେ ତାଙ୍କର କୁଲ ମାଇଣ୍ଡ ଅଛି, ତାହେଲେ ଆମେ ତାଙ୍କ ସହିତ ଆଲୋଚନା କରିପାରୁ। କିନ୍ତୁ ଯେତେବେଳେ ସେ କିଛି ଅର୍ଡର ଦେଉଛନ୍ତି, we have to obey. ଅଧୀନସ୍ଥ ଆମକୁ ହେବାକୁ ପଡ଼ିବ। ବହୁତ କଷ୍ଟ, ଅନେକ କାମ ଥିବ, ଅନେକ ନିଜର ପର୍ସନାଲ ବ୍ୟକ୍ତିତ୍ୱ, ବ୍ୟକ୍ତି ମାନଙ୍କର କିଛି ବ୍ୟକ୍ତିଗତ କାର୍ଯ୍ୟକ୍ରମ ଥିବ, କିନ୍ତୁ ତାକୁ ଆଭଏଡ କରିକି ବି ଆମକୁ କ'ଣ କରିବାକୁ ପଡୁଛି? ତାକୁ ମାନିବାକୁ ପଡୁଛି, because this is a commandment from God. ଜାଣିଥାନ୍ତୁ, ଏଇଟା ସବୁ ଧର୍ମରେ ହୁଏତ ନଥିବ, କିନ୍ତୁ ପ୍ରଭୁ ଆଜି ବାଇବଲରେ ଏଇଟା ଲେଖିଛନ୍ତି। ଆମକୁ ଆମର ବସ୍, ଆମର ଯିଏ ଅଧିକାରୀ ପ୍ରାପ୍ତ ଅଫିସର ଅଛି, ଆମେ ତାଙ୍କ ପାଖରେ ଆମକୁ ମାନିବାକୁ ପଡ଼ିବ, ତାଙ୍କୁ ଭୟ କରିବାକୁ ପଡ଼ିବ। ତ ଯେତେବେଳେ ଆମେ ତାଙ୍କୁ ଭୟ କରିବୁ, ତାହେଲେ ନିହାତି ଆମର ଗୋଟେ ହେଲ୍ଦି ରିଲେସନସିପ୍ ଆମର ଷ୍ଟାର୍ଟ ହେବ, ତାଙ୍କ ସହିତ ଗୋଟେ ସୁସମ୍ପର୍କ ଆମର ରହିବ। ଆଣ୍ଡ ଆମେ ସେତେବେଳେ ଆମେ ପ୍ରଭୁଙ୍କୁ ବି ସେତେବେଳେ ଗୋଟେ ଅପରଚ୍ୟୁନିଟି ଦଉଛୁ, ଯେହେତୁ ଆମକୁ ପ୍ରଭୁ ସେତେବେଳେ ଅନର କରିବେ। ନିହାତି give respect and take respect. ଯଦି ଆମେ ଜଣକୁ ରେସ୍ପେକ୍ଟ ଦେଉଛୁ, ତାହେଲେ ଆମେ ଯୋଗ୍ୟ ଆମେ ରେସ୍ପେକ୍ଟ ପାଇବା ପାଇଁ। ତ ସେଇ ସବୁ ଅନର ଆମକୁ ପ୍ରଭୁ ବି ଆମକୁ ଯୋଗାଇବେ। ତ ଆମେ ଯଦି ଆଲୋଚନା କରିବା, ଆମର ଦାଉଦ ଯେତେବେଳେ କ'ଣ କଲେ, ରାଜା ହେବାକୁ ଯାଉଛନ୍ତି, କିନ୍ତୁ ତାଙ୍କୁ ତାଙ୍କର ଅର୍ଡିନେସନ ବି ସରିଯାଇଛି, ତାଙ୍କୁ ତୈଳାଭିଷେକ ବି ହେଇଯାଇଛି ଯେ ଇଏ ନେକ୍ସଟ କିଙ୍ଗ ହେବେ। କିନ୍ତୁ ବହୁତ ବର୍ଷ ପର୍ଯ୍ୟନ୍ତ କ'ଣ ଅଛନ୍ତି? ସାଉଲ ଦ ଫାର୍ଷ୍ଟ କିଙ୍ଗ, ସେ ରାଜା ଅଛନ୍ତି। ଆଉ ଡେଭିଡକୁ ବା ଦାଉଦଙ୍କୁ ଏତେ ଅପରଚ୍ୟୁନିଟି ମିଳିଥିଲା ଯୋଉଥିରେ କି ସେ ସାଉଲଙ୍କୁ ମାରି ପାରିଥାନ୍ତେ, କିନ୍ତୁ because only one reason, କେବଳ ଗୋଟିଏ କାରଣ, ଯେହେତୁ ସେ ପ୍ରଭୁଙ୍କ ଦ୍ୱାରା ଅଭିଷିକ୍ତ, ସେ ତାଙ୍କର କୌଣସି କ୍ଷତି କରିନାହାନ୍ତି। ସେ ୱେଟ୍ କରିଥିଲେ ଆଉ ପ୍ରଭୁଙ୍କର ସେ ଟାଇମକୁ, ଆଉ ସେ ଟାଇମ ଆସିବା ପରେ ହିଁ ସେ ତାଙ୍କର ରାଜାଭିଷେକ ହେଇକି ସେ ରାଜ୍ୟକୁ ଶାସନ କଲେ। ଅଥଚ ସେ କୌଣସି ପ୍ରକାର ଏମିତି କାର୍ଯ୍ୟ କରିପାରିଥାନ୍ତେ ଯୋଉଥିରେ କି ସାଉଲ ଆଉ ସେଇ ସ୍ଥାନରେ ରହିପାରିନଥାନ୍ତେ, ହୁଏତ ତାଙ୍କୁ ମାରି ଦେଇଥାନ୍ତେ, ହୁଏତ ତାଙ୍କ ଏଗେନଷ୍ଟରେ ବିପ୍ଳବ କରିଥାନ୍ତେ, ଯେହେତୁ ଲୋକଙ୍କର ଫେଭରରେ ବି ଦାଉଦ ପଳେଇ ଆସିଥିଲେ। କିନ୍ତୁ ସିଏ କେବଳ ଯେ ପ୍ରଭୁଙ୍କର ଅଧିକାର ପ୍ରାପ୍ତ ବ୍ୟକ୍ତି ବିଶେଷ, ସେ ରାଜାଭିଷେକ ହୋଇଛନ୍ତି, ସାଉଲଙ୍କର ଏଗେନଷ୍ଟରେ ସେ କେବେ ବି ଯାଇନାହାନ୍ତି। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଆମର ଏହି କଥା ଅନୁସାରେ ଆମର ଲୋକ ଯେଉଁ ଅଧିକାରୀ ଅଛନ୍ତି, ତାଙ୍କର ଅଧୀନସ୍ଥ ହେବା। ସେଥିପାଇଁ ଆମର ପ୍ରଥମ ତୀମଥି 2 ପର୍ବ 1 ପଦର 2 ପଦରେ ଲେଖାଯାଏ, ଆମ୍ଭେମାନେ ଯେପରି ସର୍ବତ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନ ଯାପନ କରୁ। ଆମେ ଏଇ ଯୋଉ ଅଧିକାରୀମାନଙ୍କୁ ଯୋଉ ମାନୁଛୁ, ସେଇ ଅଧିକାରୀମାନଙ୍କୁ କେତେ ଗୁଡ଼ିଏ ରେସ୍ପନ୍ସିବିଲିଟି ଦିଆଯାଇଛି। ଯଦି ଆମେ ଦେଖିବା ଆମର କିଛି ସ୍ଥାନରେ, ଯୋଉଟାକି ମୁଁ କହୁଥିଲି, ଆମର ଯୋଉ ଅଧିକାର ପ୍ରଭୁ ଦେଲେ, ଆଉ ବାଇବଲରେ ଅନେକ ବିଷୟ ଅଛି ଯୋଉଥିରେ କି ପ୍ରଭୁ ଅଧିକାର ଦେଇଛନ୍ତି ଆଉ ଅନ୍ୟମାନଙ୍କୁ ଅଧୀନସ୍ଥ ହେବା ପାଇଁ କହୁଛନ୍ତି। ଫାର୍ଷ୍ଟ ହେଲା ଆମର ସ୍ପାଉସ୍, ନାଇଁ କି, ଗୋଟେ ସ୍ୱାମୀ ଏବଂ ସ୍ତ୍ରୀର ରିଲେସନସିପ। ତ ସ୍ୱାମୀ ଆଉ ସ୍ତ୍ରୀର ରିଲେସନସିପରେ ସ୍ୱାମୀର ବଶୀଭୂତ ହେବା ପାଇଁ ସ୍ତ୍ରୀମାନଙ୍କୁ କୁହାଯାଏ, ତୁମେ ତାଙ୍କର ବଶୀଭୂତ ହୁଅ, ମାନେ ସ୍ୱାମୀକୁ ତାଙ୍କ ଉପରେ କର୍ତ୍ତୃତ୍ୱ କରିବାର ଅଧିକାର ଦେଇଛନ୍ତି। ଯଦି ଆମେ ଦେଖିବା ଗଭର୍ଣ୍ଣମେଣ୍ଟ ଅଥରିଟିଜ, ମିନିଷ୍ଟର ଲେଭେଲରୁ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ, ମୁଁ ଯାହା କହୁଥିଲି କି ଅଫିସର୍ସ ଅଛନ୍ତି, ସେମାନଙ୍କର ଅଧୀନସ୍ଥ ହେବାର ଅଛି। ସେମିତି ସ୍ପିରିଚୁଆଲ ଅଥରିଟି ବି ଆମର ଅଛନ୍ତି, ଯେଉଁମାନେ କି ପାଷ୍ଟରରୁ ଆରମ୍ଭ କରିକି ଆମର ପ୍ରାଚୀନ ପର୍ଯ୍ୟନ୍ତ, ଆମେ ସେମାନଙ୍କର ବି ଅଧୀନସ୍ଥ ହେବା ଦରକାର। ତ ଆଜିର ଯେଉଁ ୱାର୍ଲଡ ସଣ୍ଡେ ସ୍କୁଲ ଡେ ଆମେ ପାଳନ କରୁଛୁ, ବିଶେଷ କରି ଆମେ ଶିଶୁମାନଙ୍କର ପାଇଁ ଆଜି ୱାର୍ଲଡ ସଣ୍ଡେ ସ୍କୁଲ ଡେ ପାଳନ କରୁଛୁ। ତ ମୁଁ ଫାର୍ଷ୍ଟ କହିଲି ଯେ ଆମର ଜନ୍ମ ହେଲା ପରେ ପ୍ରଥମ ଅଧିକାରୀ ହେଉଛନ୍ତି ଆମର ପିତାମାତା। ତ ପିତାମାତାଙ୍କୁ ଆମେ କ'ଣ କରିବାର ଅଛି? ଆମେ ନିହାତି ମାନିବାର ଅଛି। ପିଲାମାନେ, ପିତାମାତାଙ୍କୁ ଆମେ ନିହାତି ଭାବରେ ଆମେ ମାନିବାକୁ ପଡ଼ିବ। ଯଦି ଆମେ ପିତାମାତାଙ୍କୁ ମାନିବାଟା ଆମେ ଶିଖୁନୁ, ତାହେଲେ ଆମେ ଆଗକୁ ଆଉ କାହାକୁ ବି ଆମେ ରେସପେକ୍ଟ ଦେଇପାରିବା ନାହିଁ। ତ ପିତାମାତାଙ୍କୁ ଯଦି ମାନିବାକୁ ପଡ଼ିବ, ସେଟା କାହାର ରେସ୍ପନ୍ସିବିଲିଟି? ପିଲାମାନେ ଶିଖିବେ, ସେଟା ହେଉଛି ପ୍ୟାରେଣ୍ଟସର ରେସ୍ପନ୍ସିବିଲିଟି। ଯଦି ପିତାମାତା ଯଦି ଶିଖେଇବେ ନାହିଁ ପିଲାମାନଙ୍କୁ ଯେ ତୁ କ'ଣ କରିବାର ଅଛି, ସବୁ ବଡ଼ମାନଙ୍କୁ ମାନିବାର ଅଛି, ମୋର କଥା ମାନିବାର ଅଛି, ବାପାଙ୍କର କଥା ମାନିବାର ଅଛି, ଯଦି ପିତାମାତା ଶିଖଉନାହାନ୍ତି, ତାହେଲେ ସେ କେବେ ବି ଶିଖିପାରିବ ନାହିଁ ପ୍ରଭୁଙ୍କର କଥା ମାନିବା ପାଇଁ। ଜାଣିଥାନ୍ତୁ, ଯଦି ଆମେ ପିଲାମାନଙ୍କୁ ଆମେ ଛାଡ଼ିଦେଲୁ ଆଉ ତାର ମାନେ ତାର ଭରସାରେ ସିଏ ଯେମିତି କରୁ, ତାର ଇଚ୍ଛାରେ ଯଦି ଆମେ ତାକୁ ଛାଡ଼ିଦେଲୁ, ତ ଆମେ ଛାଡ଼ିଦେଲୁ, ସେ ପ୍ରଭୁଙ୍କର ଇଚ୍ଛା ବି କେବେ ସେ ମାନିବ ନାହିଁ। ନେକ୍ସଟ ଲେଭେଲ, ନେକ୍ସଟ ଲେଭେଲ ଯେତେ କର୍ତ୍ତୃପକ୍ଷ ଅଛି, କାହାକୁ ବି ସେ ମାନିବ ନାହିଁ। ଇଭେନ୍ ଈଶ୍ୱର ପରାୟଣତା ବି ସେ ଜାଣିବ ନାହିଁ। ତ ଆମେ କ'ଣ କରିବାର ଅଛି? ପିତାମାତାଙ୍କର ସୋଲ୍ ରେସ୍ପନ୍ସିବିଲିଟି, ପ୍ରଥମ ଦାୟିତ୍ୱ ଅଛି, ଆମେ ଆମର ପିଲାମାନଙ୍କୁ ଆଜ୍ଞାବହତା ଶିଖେଇବାର ଅଛି। ତ ଶିଖେଇଲେ ଅଟୋମେଟିକାଲି ସେମାନେ ଗ୍ରୋ କରିବେ ଆଉ ସେମାନେ ଈଶ୍ୱରଙ୍କୁ ମଧ୍ୟ ସେମାନେ ସମ୍ମାନ ଦେବେ। ଆଉ ଈଶ୍ୱରଙ୍କୁ ଯଦି ସେମାନେ ମାନିବା ଶିଖିଗଲେ, when they walk with the God, ସେତେବେଳେ ଜାଣନ୍ତୁ ଯେତେ ଜଗତରେ ମନ୍ଦ ବିଷୟ ଅଛି, ସେଥିରୁ ସେମାନେ ପୃଥକ ରହିବେ ଆଉ ସମସ୍ତ ଅଧିକାରୀମାନଙ୍କର ଅଧୀନସ୍ଥ ହେଇକି ସେମାନେ ରହିପାରିବେ। ତ ସେଥିପାଇଁ ଆମେ କ'ଣ କରିବାର ଅଛି? ସେମାନଙ୍କୁ ଶିକ୍ଷା ଲାଭ କରାଇବାର ଅଛି। ଆଉ ଯେତେବେଳେ କୁହାଯାଉଛି 2 ପର୍ବରେ, ଅତଏବ ଯେ ଅଧିକାର ପ୍ରତିରୋଧ କରେ, ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରେ। ଆଉ ଜାଣିଥାନ୍ତୁ, ଯଦି ଆମେ ରେଭେଲିୟନ ହଉଛୁ, ଯଦି ଆମେ ତାର ଏଗେନଷ୍ଟ ହଉଛୁ, ତାହେଲେ ଆମେ ଆମର ଅଧିକାରୀଙ୍କର ଏଗେନଷ୍ଟ ହେଲୁ। That means we are also against towards our God. ଆମେ ଆମର ପ୍ରଭୁଙ୍କର ବି ବିରୋଧୀ ହେଲୁ। କାହିଁକି? ଯେହେତୁ ଆମେ ଜାଣିଛୁ ଯେ ପ୍ରଭୁ ତାଙ୍କୁ ନିଯୁକ୍ତି କରିଛନ୍ତି, ପ୍ରଭୁ ତାଙ୍କୁ ସେହି ପଦ ଦେଇଛନ୍ତି, ସେହି ପଦାଧିକାରୀର ଆମେ କ'ଣ ହଉଛୁ? ଆମେ ଅବଜ୍ଞାକାରୀ ହଉଛୁ। ତାର ଅର୍ଥ ଆମେ କ'ଣ କରୁଛୁ? ଈଶ୍ୱରଙ୍କର କଥାକୁ ଆମେ ପ୍ରତିରୋଧ କରୁଛୁ। ଯେହେତୁ ପୁଣି ଯେଉଁମାନେ ପ୍ରତିରୋଧ କରନ୍ତି, ସେମାନେ ଆପଣା ଆପଣା ଉପରେ ଦଣ୍ଡ ଘଟାଇବେ। ଆଉ ଜାଣିଥାନ୍ତୁ, ଯଦି ଆମେ ପ୍ରତିରୋଧ କଲୁ, ଅବାଧ୍ୟ ହେଲୁ, ତାହେଲେ ଆମମାନଙ୍କ ନିମନ୍ତେ ଦଣ୍ଡ ବି ଅଛି। ଆଉ ଯୋଉ ଦଣ୍ଡ ଆପଣମାନେ ଜାଣିଥାନ୍ତି, ସେଇ ଦଣ୍ଡ ହୁଏତ ଆମକୁ ଆମର ଅଧିକାରୀ ଦେବ ନ ଦେବ ଆମେ ଜାଣିନୁ, କିନ୍ତୁ ଈଶ୍ୱର ଆମକୁ ନିହାତି ଆମକୁ ଦଣ୍ଡ ଦେବେ। ତ ବି ହମ୍ବଲ। ଆଉ ଆମେ କ'ଣ କରିବାର ଅଛି? ଆମେ ତାଙ୍କ ପାଖରେ ସରେଣ୍ଡର ହେବାର ଅଛି। ଆଉ ଯଦି ହେଉନୁ, ତାହେଲେ ଆମ ଉପରେ କ'ଣ ଅଛି? ବହୁତ ସାରା ଦଣ୍ଡ ଅଛି। ଆଉ ଯୋଉ ଦଣ୍ଡ ଆପଣମାନେ ଜାଣିଛନ୍ତି, ଆଉ ଈଶ୍ୱରଙ୍କର ଦଣ୍ଡକୁ ମାନେ ସହ୍ୟ କରିବା ବହୁତ କଷ୍ଟ। ଆଉ ଆମେ ଜାଣିଛୁ, ଯେତେବେଳେ ପ୍ରଭୁ କ'ଣ କଲେ, ଯେତେବେଳେ ମଣିଷକୁ ସୃଷ୍ଟି କଲେ, ସୃଷ୍ଟି କଲା ପରେ ଧୀରେ ଧୀରେ କ'ଣ ହେଲେ? ଭାବବାଦୀମାନେ ସୃଷ୍ଟି କଲେ। ଆଉ ଭାବବାଦୀମାନେ ସେମାନଙ୍କୁ ଅନେକ ନିୟମ କାନୁନର ବିଷୟ କହିଲେ। ଭାବବାଦୀମାନଙ୍କ ପରେ ଧୀରେ ଧୀରେ ବିଚାରକର୍ତ୍ତାମାନେ ଆସିଲେ। ସେମାନଙ୍କୁ ଅନେକ ଲଜ୍, ରୁଲ୍ସ, ରେଗୁଲେସନ, ନିୟମ କାନୁନ, କେମିତି ରହିବା, କ'ଣ କାହାକୁ କେମିତି ଦଣ୍ଡ ବିଧାନ ହେବ, କିଏ ଉଲ୍ଲଂଘନ କଲେ କାହାକୁ କି ଦଣ୍ଡ ରହିଛି, ଏଭଳି ଭାବରେ ସେମାନେ ବିଚାରକର୍ତ୍ତା ବିଚାରକର୍ତ୍ରୀମାନେ ଆସିଲେ। ତାପରେ ନେକ୍ସଟ ଲେଭେଲରେ ଆମର କିଙ୍ଗ ବା ରାଜାମାନେ ଆସିଲେ। ଶାସନକର୍ତ୍ତା ଧୀରେ ଧୀରେ ରାଜାଙ୍କର ହାତକୁ ଗଲା। ଆଉ ସେଇ ମଣିଷମାନେ ହିଁ ଡିମାଣ୍ଡ କଲେ, ଆମକୁ ରାଜା ଦରକାର। ଆଉ ରାଜାଙ୍କର ପାଖରେ ଅନେକ ନିୟମାବଳୀ ସେମାନେ ସ୍ଥାପନ କଲେ। ଧୀରେ ଧୀରେ ରାଜାଙ୍କ ପାଖରୁ ଧୀରେ ଧୀରେ ଆମର ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଆସିଲୁ। ଗଭର୍ଣ୍ଣମେଣ୍ଟ ସିଷ୍ଟମରୁ ଆମେ ଅଫିସିଆଲ ସିଷ୍ଟମକୁ ଆସିଲୁ। ଯାଜକମାନେ ବି ଏଷ୍ଟାବ୍ଲିଶଡ ହେଲେ ଆଉ ତାଙ୍କର କଥା ବି ଆମକୁ ମାନିବାକୁ ପଡ଼ିଲା। ଏଇଭଳି ଭାବରେ ଧୀରେ ଧୀରେ ଆମକୁ କ'ଣ କରିବାକୁ ପଡ଼ିଲା? ଅନେକ ଅଧିକାରୀଙ୍କର ଅଧୀନସ୍ଥ ହେବାକୁ ଆମକୁ ପଡ଼ିଲା। କିନ୍ତୁ ଯଦି ଆମେ ସେମାନଙ୍କର ଅଧୀନସ୍ଥ ହେଉନାହୁଁ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଦଣ୍ଡ ଭୋଗିବାକୁ ପଡ଼ିବ। ଯଦି ଆମେ ଦ୍ୱିତୀୟ ବିବରଣୀ ତାର 19 ପର୍ବ 13 ପଦରୁ 20 ପଦ ପଢ଼ିବା, ତାହେଲେ ଯେଉଁ ଦଣ୍ଡ ଦିଆଯାଏ, ୱିଥାଉଟ୍ ପିଟି, ଦୟା ବିନା କ'ଣ କରାଯାଏ? ସେ ଦଣ୍ଡ, କଠୋର ଦଣ୍ଡ ସେଠାରେ ଦିଆଯାଉଥିଲା। ତାପରେ ଯଦି 13 ପର୍ବ 6 ପଦ, 11 ପଦ ସେଇ ଦ୍ୱିତୀୟ ବିବରଣୀରେ ପଢିବା, ତାହା ଥିଲା ୱିଥାଉଟ୍ ପାର୍ସିଆଲିଟି, ମୁଖାପେକ୍ଷା ନ କରି, ଇଏ ଯାଜକର ଭାଇ କି ସିଏ ତାହାର ପୁଅ, କିଛି ଦେଖା ହଉନଥିଲା। ମୁଖାପେକ୍ଷା ନ କରି, ୱିଥାଉଟ୍ ପାର୍ସିଆଲିଟି କ'ଣ କରାହଉଥିଲା? ଦଣ୍ଡ ବିଧାନ କରାହଉଥିଲା, ଯେ ଆଜ୍ଞା ନ ମାନୁଥିଲା। ଯଦି ସେଇ ଦ୍ୱିତୀୟ ବିବରଣୀ ତାର 25 ପର୍ବ 2 ପଦରେ ଦେଖିବୁ, ୱିଥାଉଟ୍ ୱେଟିଂ, ଇମିଡିଏଟଲି, ଅପେକ୍ଷା ନ କରୁଣୁ ଯଦି ସେ ଭୁଲ କରିଛି, ତାହେଲେ ତାକୁ ଦଣ୍ଡ ଦିଆଯାଉଥିଲା। ଏଇଭଳି ଭାବରେ ଆମକୁ କ'ଣ ଆମେ ଯଦି ପୁରାତନ ନିୟମରେ ଦେଖୁଛୁ, ଦଣ୍ଡ ବିଧାନ ଏଇଭଳି ଭାବରେ ଥିଲା। ତ ସେଥିପାଇଁ ସେମାନେ କ'ଣ କରୁଥିଲେ? ତାଙ୍କର କର୍ତ୍ତୃପକ୍ଷକୁ ସେମାନେ ମାନିବା ସେମାନେ ଶିଖୁଥିଲେ। ତ ଆମର ଯେଉଁ କର୍ତ୍ତୃପକ୍ଷକୁ ପ୍ରଭୁ ନିଯୁକ୍ତ କରିଛନ୍ତି, ଆମେ ତାଙ୍କୁ ମାନିବାକୁ ପଡ଼ିବ। ତ ଏଇଭଳି ଭାବରେ ଆପଣମାନେ ଭାବୁଥିବେ, ଅନେକ ରୁଲର୍ସ, ଯେଉଁ ଅନେକ ରାଜାମାନେ ଆସିଲେ, କେତେକ ରାଜା ଦୁଷ୍ଟ ରାଜା ବି ଥିଲେ, ନାଇଁ କି? ୱିକେଡ କିଙ୍ଗ ବୋଲି କହୁଛୁ, ଦୁଷ୍ଟ ରାଜାମାନେ ଥିଲେ। ଆଉ ସେଇ ଦୁଷ୍ଟ ରାଜାମାନଙ୍କୁ ବି ଏଇଭଳି ଭାବରେ ଅଣାଯାଉଥିଲା। ପ୍ରଭୁଙ୍କର ଏଭଳି ଭାବରେ ପ୍ଲାନ୍ ଆଣ୍ଡ ପର୍ପୋଜ ଥିଲା, ଯେଉଁ ଫଳରେ କି ସେମାନେ ଯେତେବେଳେ ପ୍ରଭୁଙ୍କୁ ମାନୁନଥିଲେ, ସେହି ଦୁଷ୍ଟ ରାଜାଙ୍କର ଅଧୀନରେ ରହି ସେମାନେ ଦଣ୍ଡପ୍ରାପ୍ତ ହେଉଥିଲେ। ଯଦି ଆମେ ଯିରିମିୟଙ୍କର ଆମେ ପୁସ୍ତକ ଦେଖୁଛୁ, ସେଠାରେ ଆମେ ଦେଖୁଛୁ 27 ପର୍ବ 6 ପଦରୁ 7 ପଦ ଆପଣମାନେ ଯଦି ପାଠ କରିବେ, ସେଠାରେ ଲେଖା ହେଇଛି, ପୁଣି ସମ୍ପ୍ରତି ଆମ୍ଭେ ଏହି ସବୁ ଦେଶ ଆପଣା ଦାସ ବାବିଲର ରାଜା ନବୂଖଦନିତ୍ସରର ହସ୍ତରେ ଦେଇଅଛୁ ଓ ତାହାର ସେବା କରିବା ନିମନ୍ତେ କ୍ଷେତ୍ରସ୍ଥ ପଶୁମାନଙ୍କୁ ହିଁ ତାହାକୁ ଦେଇଅଛୁ। ତ ଯେତେବେଳେ ଯିହୁଦାର ରାଜା ଯିହୋୟାକୀମ ଯେତେବେଳେ ରାଜା ଥିଲେ, ସେତେବେଳେ ଯିରିମିୟ ଭବିଷ୍ୟତ ବକ୍ତା ତାଙ୍କଠାରେ ଆସି ପ୍ରକାଶ କରୁଛନ୍ତି, ଦେଖନ୍ତୁ, ଆପଣମାନେ କାହା ପାଖରେ ସମର୍ପିତ ହେବେ? ବାବିଲର ରାଜା ନବୂଖଦନିତ୍ସରଙ୍କ ଠାରେ। ତ ଏଇଭଳି ଭାବରେ ଅନେକ ଦୁଷ୍ଟ ରାଜାଙ୍କ ଅଣ୍ଡରରେ ବି ଯାଇକି ସେମାନେ ସୁଧୁରୁଥିଲେ, ସେମାନଙ୍କୁ ଦଣ୍ଡ ମିଳୁଥିଲା। ଆଉ ତାପରେ ସେମାନେ ରିଏଲାଇଜ କରୁଥିଲେ, ଅନୁତାପ କରୁଥିଲେ ଯେ ପ୍ରକୃତରେ ଆମେ ଦଣ୍ଡ ପାଇବା ପାଇଁ ଯୋଗ୍ୟ, ଆମେ ଈଶ୍ୱରଙ୍କୁ ଅବମାନନା କରୁଥିଲୁ। ଆଉ ତାପରେ ସେମାନେ ପ୍ରଭୁଙ୍କ ପାଖକୁ ଫେରି ଆସୁଥିଲେ। ଏଇଭଳି ଭାବରେ ଦଣ୍ଡର ବିଧାନ ବି ରହିଛି। ଆଉ ଯଦି ଆମେ ଦେଖିବୁ, ସେଥିପାଇଁ 3 ପଦରେ କୁହାଯାଏ, କାରଣ ଶାସନକର୍ତ୍ତାମାନେ ସଦାଚାରୀ ପ୍ରତି ଭୟଜନକ ନୁହନ୍ତି, କିନ୍ତୁ ଅସଦାଚାରୀ ପ୍ରତି ଭୟଜନକ। ତୁମ୍ଭେ କି ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ନିକଟରେ ନିର୍ଭୟ ହେବାକୁ ଇଚ୍ଛା କର? ତେବେ ସଦାଚାର କର, ତାହା ହେଲେ ତାହାଙ୍କ ଠାରୁ ପ୍ରଶଂସା ପାଇବ। ତ ଆମକୁ ଏହିଠାରେ ଲେଖାଯାଏ, ଯଦି ଆମକୁ ଆମର ଅଧିକାରୀଙ୍କ ପାଖରେ ଭୟ କରିବା ଦରକାର ନାହିଁ, ତାହେଲେ ଆମକୁ ସଚୋଟ ରହିବା ଦରକାର ଅଛି। We must be honest. ଯଦି ଆମେ ସଚୋଟ ଅଛୁ, ଅନେଷ୍ଟ ଅଛୁ, ତାହେଲେ ଆମର ଅଧିକାରୀ ପାଖରେ ଆମକୁ ଭୟ କରିବା ଆବଶ୍ୟକ ନାହିଁ, ଯେହେତୁ ଆମେ ସେ ଯେଉଁ ନିୟମ, ଯେଉଁ ରୁଲ୍ ସେ ସ୍ଥାପନ କରିଛନ୍ତି, ଆମେ ସେଇ ଅନୁସାରେ ଆମେ ପରିଚାଳିତ ହେଉଛୁ। ତ ଯେଉଁ ଗଭର୍ଣ୍ଣମେଣ୍ଟ ଆମର ପାଇଁ ତିଆରି ହେଇଛି, ଆଉ ଜାଣନ୍ତୁ, ଏଇଠାରେ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଯେତେ ଆମେ ସଚୋଟ ଭାବରେ ଆମର ଅଧିକାରୀମାନଙ୍କର ଅଧୀନସ୍ଥ ହେଉଛୁ, ଅନେଷ୍ଟିର ରିୱାର୍ଡ ବି ରହିଛି, ପୁରସ୍କାର ବି ରହିଛି। ଯେତେବେଳେ ପର୍ଯ୍ୟନ୍ତ ପିଲାମାନେ ନିଜର ପିତାମାତାକୁ ସମାଦର କରିବେ ନାହିଁ, ତାହେଲେ ସେମାନେ ଭଲ ପିଲା ହେଇପାରିବେ ନାହିଁ ଆଉ ସେମାନଙ୍କର ଜୀବନ କିଛି ଭିନ୍ନ ଦିଗରେ ଗତି କରିବ। ସେମାନେ ଜୁଆ ଖେଳିବେ, ସେମାନେ ମଦ ପିଇବେ, ସେମାନେ ବୁଲିବେ, ପାଠ ପଢ଼ିବେ ନାହିଁ, ଅନେକ ଅନେକ ଖରାପ ସଙ୍ଗତି ସହିତ ରହି ସେମାନେ ଖରାପ ଦିଗକୁ ଗତି କରିବେ। କିନ୍ତୁ ଯଦି ସେମାନେ ପିତାମାତାଙ୍କୁ ସମାଦର କଲେ, ପ୍ରଭୁ ତାଙ୍କୁ ବାଇବଲରେ କହୁଛନ୍ତି, ତାଙ୍କ ପାଇଁ ପୁରସ୍କାର ଅଛି। ଆଉ ସେଇ ପୁରସ୍କାର ହେଲା ପ୍ରଭୁ ତାଙ୍କୁ ଦୀର୍ଘାୟୁ ଦେବେ। ସେମାନଙ୍କର ଆୟୁଷ ସେମାନଙ୍କର ଦୀର୍ଘଜୀବୀ ହେବ ଆଉ ସେମାନଙ୍କର ସବୁବେଳେ ମଙ୍ଗଳ ହେବ। ତ ଅନେଷ୍ଟି, ସଚୋଟତାର ନିହାତି ପୁରସ୍କାର ରହିଛି। ତେଣୁକରି ଆମେ ନିହାତି ଆମର ପିତାମାତାଙ୍କର କଥାକୁ ଆମେ ମାନିବାକୁ ପଡ଼ିବ, ଯାହାଫଳରେ କି ଆମକୁ ପ୍ରଭୁ କ'ଣ କରିବେ? ଆମକୁ ସୁରକ୍ଷିତ ରଖିବେ, ପ୍ରୋଟେକ୍ସନ ଦେବେ, ସେଫ୍ଟି ଦେବେ ଆଉ ପ୍ରେମରେ ରଖିବେ ଆଉ ଆମକୁ ଅନେକ ମଙ୍ଗଳର ବିଷୟ ଆମକୁ ପ୍ରଦାନ କରିବେ। ତ ଏଠାରେ ପୁଣି ଲେଖାଯାଏ 4 ପଦରେ, କାରଣ ସେ ମଙ୍ଗଳ ନିମନ୍ତେ ତୁମ୍ଭ ପାଇଁ ଈଶ୍ୱରଙ୍କର ସେବକ, କିନ୍ତୁ ଯଦି ଅସଦାଚାର କର, ତାହା ହେଲେ ଭୀତ ହୁଅ, ଯେଣୁ ସେ ନିରର୍ଥକ ଖଡ୍ଗ ଧାରଣ କରନ୍ତି ନାହିଁ, କାରଣ ସେ ଈଶ୍ୱରଙ୍କ ସେବକ ସ୍ୱରୂପେ ଅସଦାଚାରୀ ପ୍ରତି କ୍ରୋଧ ପ୍ରକାଶ କରିବା ନିମନ୍ତେ ଦଣ୍ଡଦାତା ଅଟନ୍ତି। ତ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କୁ ସେମାନଙ୍କ ହସ୍ତରେ ପ୍ରଭୁ ଖଡ୍ଗ ଦେଇଛନ୍ତି, ଯୋଉଟାକି ସେମାନେ ନିରର୍ଥକ ଭାବରେ ବ୍ୟବହାର କରନ୍ତି ନାହିଁ, ଅନାବଶ୍ୟକ ଭାବରେ ସେମାନେ ବ୍ୟବହାର କରନ୍ତି ନାହିଁ। ଖଡ୍ଗ ଏଇଟା ହେଲା କର୍ତ୍ତୃତ୍ୱକୁ ଚିହ୍ନାଏ, ଏଇଟା ଗୋଟେ କର୍ତ୍ତୃତ୍ୱର ଚିହ୍ନ। ତ ପ୍ରଭୁ ଯେଉଁ କର୍ତ୍ତୃତ୍ୱ ଦେଇଛନ୍ତି ସେ ଅଧିକାରୀମାନଙ୍କୁ, ଯେଉଁ ଖଡ଼ଗ ଦେଇଛନ୍ତି, ଯଦି ଆମେ ଅନେଷ୍ଟ ନାହୁଁ, ଅସଦାଚାରୀ ଆମେ ଅଛୁ, ତାଙ୍କର ରୁଲ ରେଗୁଲେସନ ମାନୁନାହୁଁ, ତାହେଲେ ସେମାନେ ସେଇ କର୍ତ୍ତୃତ୍ୱକୁ ସେମାନେ ବ୍ୟବହାର କରିବେ ଆଉ ଆମ ପାଇଁ ଅସୁବିଧା ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ନିହାତି ଗଭର୍ଣ୍ଣମେଣ୍ଟର ରୁଲ ଆଣ୍ଡ ରେଗୁଲେସନ, ଆମର କର୍ତ୍ତୃପକ୍ଷଙ୍କର ନିୟମକୁ ମାନିବାକୁ ପଡ଼ିବ। ଆଉ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ପ୍ରଭୁ ସେମାନଙ୍କୁ ସୃଷ୍ଟି କରିଛନ୍ତି, ଯେଉଁ ଫଳରେ କି they are promotes to do good, ଆମେ ଯେଭଳି ଭାବରେ ଉତ୍ତମ କାର୍ଯ୍ୟ କରିପାରିବୁ, ସେଥିପାଇଁ ଆମେ ମଙ୍ଗଳର ବିଷୟ କରିପାରିବୁ, ସେଥିପାଇଁ ସେମାନେ କ'ଣ କରନ୍ତି? ଆମକୁ ସବୁବେଳେ ପ୍ରମୋଟ କରନ୍ତି। ଆଉ ପ୍ରତ୍ୟେକ ମନ୍ଦ ବିଷୟ ଠାରୁ ପୃଥକ ରହିବା ପାଇଁ, ରକ୍ଷା କରିବା ପାଇଁ ସେମାନେ ସେ କ'ଣ ଦେଇଛନ୍ତି? ଆମକୁ କର୍ତ୍ତୃପକ୍ଷ ବା ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି। ଆଉ ଆମ ଚାରିଆଡ଼େ ଯେଭଳି ଭାବରେ ଶାନ୍ତି ରକ୍ଷା ହେବ, ସେଥିପାଇଁ ଆଜି ଆମକୁ ଜାଗତିକ ଭାବରେ ପ୍ରଭୁ ଆମକୁ ସରକାର ବି ଦେଇଛନ୍ତି। ତ ସେ ଅନୁସାରେ ସେମାନେ ପରିଚାଳିତ ହୁଅନ୍ତି ଆଉ ଆମକୁ କ'ଣ କରନ୍ତି? ସେମାନେ ଆମର ସୁରକ୍ଷାଦାତା ହୁଅନ୍ତି। ତ ମୁଁ ଯାହା କହୁଥିଲି, ନିରର୍ଥକ ଭାବରେ ସେମାନେ ଖଡ଼ଗକୁ ସେମାନେ ୟୁଜ୍ କରନ୍ତି ନାହିଁ। ଯେଉଁ କର୍ତ୍ତୃତ୍ୱ ତାଙ୍କୁ ଦିଆହେଲା, ସେମାନେ ଦଣ୍ଡବିଧାନ କରିବା ପାଇଁ ଅନେଷ୍ଟ ଲୋକ ପ୍ରତି ସେମାନେ ବ୍ୟବହାର କରନ୍ତି ନାହିଁ, କିନ୍ତୁ ଯେଉଁମାନେ ଡିସଅନେଷ୍ଟ ହୁଅନ୍ତି, ସେମାନଙ୍କ ପ୍ରତି ସେଇ ଖଡ଼ଗକୁ ବା ସେଇ କର୍ତ୍ତୃତ୍ୱକୁ ସେମାନେ ବ୍ୟବହାର କରି ସେମାନଙ୍କୁ ଦଣ୍ଡ ଦିଅନ୍ତି। ତ ଆଜି ପ୍ୟାରେଣ୍ଟସ୍ ମାନଙ୍କୁ ବି ଗୋଟେ ଦଣ୍ଡ ଦେବା ପାଇଁ ଗୋଟେ ଜିନିଷ ଦିଆହେଇଛି। କହିପାରିବେ କ'ଣ ସେ ଜିନିଷ? ଆଉ ପ୍ରଭୁ ବାଇବଲରେ ତା ବିଷୟରେ ଉଲ୍ଲେଖିତ ବି କରିଛନ୍ତି। ଯଦି ଆପଣମାନେ ପଢ଼ିବେ ହିତୋପଦେଶ 29 ପର୍ବ 15 ପଦ, ତାହେଲେ ପ୍ୟାରେଣ୍ଟସର ହାତରେ ବି ଗୋଟେ ଖଡ଼ଗ ଦିଆହେଇଛି। ଆଉ ସେଇ ଖଡ଼ଗ ହେଲା ବାଡ଼ି। ପ୍ରଭୁ କହୁଛନ୍ତି ଯେ ଆପଣ ଆପଣଙ୍କର ପିଲାମାନଙ୍କର ପାଇଁ ଯେତେବେଳେ ଦୁଷ୍ଟ ହଉଛନ୍ତି, ସେ ବାଡ଼ିକୁ ବ୍ୟବହାର କରନ୍ତୁ। ଏଇ ଆଜ୍ଞା ମୁଁ କହୁନାହିଁ, କିନ୍ତୁ ପ୍ରଭୁ କହୁଛନ୍ତି। ଆମକୁ ବେଳେ ବେଳେ କଠୋର ହେବାକୁ ପଡ଼ିବ ଆଉ ଅନୁଯୋଗ କରିବାକୁ ପଡ଼ିବ, ଯେମିତି ପିଲାମାନେ ଠିକ ମାର୍ଗରେ ପରିଚାଳିତ ହେବେ। ଆଉ ସେଥିପାଇଁ ସେଠି ଏତେ ସୁନ୍ଦର ଭାବରେ ଲେଖା ହେଇଛି ହିତୋପଦେଶ 29 ପର୍ବ 15 ପଦରେ, ବାଡ଼ି ଓ ଅନୁଯୋଗ ଜ୍ଞାନ ଦିଏ, ମାତ୍ର ପିଲାକୁ ତାହାର ଇଚ୍ଛାରେ ଛାଡ଼ିଦେଲେ ସେ ତାହାର ମାତାକୁ ଲଜ୍ଜା ଦିଏ। ମାତା ନାଇଁ, ପିତା, ଉଭୟ ପ୍ୟାରେଣ୍ଟସକୁ ସିଏ ଲଜ୍ଜା ଦିଏ। ତ ଆମକୁ ବେଳେ ବେଳେ କଠୋର ହେବାକୁ ପଡ଼ିବ ଏବଂ ଆମ ହାତରେ, ପ୍ୟାରେଣ୍ଟସର ହାତରେ ଆଜି ଯେଉଁ ଖଡ଼ଗ ଅଛି, ଯେଉଁ ବାଡ଼ି ଅଛି, ତାକୁ ବି ଆମକୁ ବ୍ୟବହାର କରିବାକୁ ପଡ଼ିବ ଏବଂ ଆମର ପିଲାମାନଙ୍କୁ ଶିଖେଇବାକୁ ପଡ଼ିବ। ଆପଣ ବଡ଼ ହେଲେ ତାଙ୍କୁ ଶିଖେଇ ପାରିବେ ନାହିଁ, ଆପଣଙ୍କର ହାତ ଛଡ଼ା ହେଇଗଲେ। କଞ୍ଚା ମାଟିକୁ ହିଁ ଆପଣମାନେ ଗଢ଼ି ପାରିବେ, କିନ୍ତୁ ପିଲା ବଡ଼ ହେଲା ପରେ ସିଏ ଆପଣଙ୍କୁ ଓଲଟା ଜବାବ ଦେବ, ଆପଣ କିଛି କରିପାରିବେ ନାହିଁ, ଲଜ୍ଜା ଦେବ। ଆପଣ ଯଦି କ'ଣ କହିଲେ, ଆପଣଙ୍କୁ ଏମିତି ଉତ୍ତର ଦେବ, ଆପଣ ନିଜେ ଲଜ୍ଜାରେ ଆପଣ ମୁଣ୍ଡ ନଇଁଯିବ। ତେଣୁକରି ସମୟ ଥାଉଣୁ ଆମେ କ'ଣ କରିବାର ଅଛି? ତାଙ୍କୁ ଉଚିତ ମାର୍ଗ ଶିଖେଇବାର ଅଛି, ତାଙ୍କୁ ଅନୁଯୋଗ ଆଉ ଶାସନରେ ଆମକୁ ରଖିବାର ଅଛି। ଆଉ ତତ୍ପରେ ଆମର 5 ପଦରେ ଲେଖାଯାଏ, ଅତଏବ କେବଳ କ୍ରୋଧର ଭୟରେ ନୁହେଁ, ମାତ୍ର ବିବେକ ହେତୁ ମଧ୍ୟ ବଶୀଭୂତ ହେବା ଆବଶ୍ୟକ। ତ ପ୍ରଭୁ ଆମର ପ୍ରତ୍ୟେକ ସିନିୟର୍ସ ମାନଙ୍କୁ କହୁଛନ୍ତି, ଆମର ଗୋଟେ କନସାଇନ୍ସ, ଆମକୁ ଗୋଟେ ପ୍ରଭୁ ବିବେକ ଦେଇଛନ୍ତି, ଆମକୁ ପ୍ରଭୁ ଗୋଟେ ପବିତ୍ର ଆତ୍ମା ଦେଇଛନ୍ତି, ଯିଏକି ଆମକୁ ସବୁବେଳେ ପରିଚାଳନା କରନ୍ତି, what is wrong and what is right. ଆମେ ସେ ଅନୁସାରେ ପରିଚାଳିତ ହେଇକି ଆମେ ଆମର କର୍ତ୍ତୃପକ୍ଷଙ୍କର ଅଧିକାରୀ ହେବା, ଭୟ କରିବା ତାଙ୍କୁ ଆଉ ତାଙ୍କର ଅଧୀନସ୍ଥ ହେବା। ଆମକୁ ନିହାତି ଆମର ପବିତ୍ର ଆତ୍ମା ସବୁବେଳେ ଆମକୁ ପରିଚାଳନା କରନ୍ତି ଆଉ ଆମକୁ କ'ଣ ଭଲ କ'ଣ ମନ୍ଦ ସେ ବିଷୟରେ ଶିକ୍ଷା ଦିଅନ୍ତି। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ସବୁବେଳେ ଆମର ନିଜର ଗାଇଡେନ୍ସ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବାକୁ ପଡ଼ିବ, what is wrong, right, ପ୍ରଭୁ ମୁଁ କେମିତି ତାଙ୍କର ଅଧୀନସ୍ଥ ହେବି, ମୋତେ ସାହାଯ୍ୟ କର। ୟେସ୍, ଏଇଟା ମୋର ସାକ୍ଷ୍ୟ। Every day whenever I go to office, ମୁଁ ଦୁଇଟା ପ୍ରାର୍ଥନା କରେ, ପ୍ରଭୁ ଗଲାବେଳେ ମୋର ଗାଡ଼ିରେ ବସ, ରାସ୍ତାରେ ମୋର କିଛି ଅସୁବିଧା ନ ହଉ, ଆଉ ତାପରେ ମୋର ଅଧିକାରୀମାନଙ୍କ ଠାରୁ ମୁଁ କେମିତି ନିନ୍ଦା, ଅପମାନ, ଲଜ୍ଜା ପାଇବି ନାହିଁ, ଆଉ ମୁଁ ସବୁ କାମ କରିକି ଦେଖେଇ ପାରିବି, ପ୍ରଭୁ ମୋତେ ସାହାଯ୍ୟ କର। ତ ଏଇ ବିଷୟ ମୁଁ ପ୍ରାର୍ଥନା କରେ ଆଉ ପ୍ରଭୁ ମୋତେ କେବେ ନିନ୍ଦିତ ଲଜ୍ଜିତ ହେବା ପାଇଁ ଦେଇନାହାନ୍ତି। କିନ୍ତୁ ସମୟ ଆସିଛି, ମୁଁ ବହୁତ ଗାଳି ଶୁଣିଛି। ଯେତେବେଳେ ମୋର ଛୁଆ ଜନ୍ମ ହେଲା, ମୁଁ ମ୍ୟାଟର୍ନିଟି ଲିଭ୍ରେ ରହିଲି, ଆଉ ତାପରେ ଯେତେବେଳେ ମୁଁ ଜଏନ୍ କଲି, ମୋର ସବୁ କାମ ଏପଟେ ସେପଟେ ହେଇଯାଇଥିଲା। ଆଉ ସେତେବେଳେ କଲେକ୍ଟର, ସବ୍ କଲେକ୍ଟର ହେଲା, ମୋର CDM ସମସ୍ତେ, ADM ସମସ୍ତେ ବସିକି ମୋତେ ଠିଆ କରିକି ପୁରା ମୋତେ ନିନ୍ଦା କରୁଛନ୍ତି, କ'ଣ ତମେ କାମ କରୁଛ, କିଛି କାମ କରୁନ, ତମେ କିଛି ହଉନ, you are just like a clerk, ତମେ ଗୋଟେ ମ୍ୟାନେଜର ଭଳିଆ ତମେ ନୁହଁ, ତମେ ମାନେ ଗୋଟେ ସାଧାରଣ ଦାସ ଭଳିଆ ଭାବରେ ତମେ କାମ କରୁଛ, you are just like a damager। ଏମିତି କଥା ମୋତେ ଶୁଣିବାକୁ ପଡ଼ିଥିଲା। ଆଉ ତାପରେ ମୁଁ ବହୁତ କାନ୍ଦିଥିଲି, ମୁଁ ଚାକିରି ଛାଡ଼ିଦେବି। ଆଉ ସେତେବେଳେ ମୋତେ ଜଣେ କନସୋଲେସନ୍ ଦେଇଥିଲେ, ରୁହ, this is a bad time, prayer କର, ପ୍ରାର୍ଥନା କର, good time will come। ଆଉ ଧୀରେ ଧୀରେ ପ୍ରାର୍ଥନା କରିଥିଲି, ପ୍ରଭୁ ମୋତେ ଶକ୍ତି ଦେଇଥିଲେ, ମୋର ସେଇ କାମକୁ ପୁନର୍ବାର ମୁଁ କ'ଣ କରିଥିଲି, ଆହୁରି ସଂସ୍ଥାପିତ କରିପାରିଥିଲି। ଆଉ ସେତେବେଳେ ମୁଁ ସେଇ କାମକୁ ଛାଡ଼ିକି ମୁଁ ଆଉ ଗୋଟେ ପଦକୁ ଗଲି। ଆଉ ଯେତେବେଳେ ମୋତେ ସେଇ ଡ୍ୟାମେଜର ବୋଲି ମୋତେ ଯିଏ କହିଥିଲେ, ଆଉ ସେଇ ADM ମୋତେ କହିଲେ, ସଂଯୁକ୍ତା, ତମ ବିନା ଏଇ କାମ ଆଉ କିଏ କରିପାରିବ ନାହିଁ। ମୋତେ ସେତିକି ଖୁସି ଲାଗିଥିଲା ଯେ ପ୍ରଭୁ ମୋତେ ସେଇ ଯେଉଁ ଲଜ୍ଜା ଦେଇଥିଲେ ସେମାନଙ୍କ ଦେଇକି, ସେ ଲଜ୍ଜା ତାଙ୍କର ମୁଖରୁ ହିଁ ସେ ନିବୃତ୍ତ କଲେ। ଆଉ ସେ କହିଲେ, you are the most fit person for this post, ଆଉ ତମ ବିନା ଏହି କାମ ଆଉ କିଏ କରିପାରିବ ନାହିଁ। ତ this is the witness. ଆଜି ମୋତେ ପ୍ରଭୁ ସୁଯୋଗ ଦେଲେ ଏଇ ୱିଟନେସ୍କୁ ତାଙ୍କ ଆଗରେ କହିବା ପାଇଁ। ତ ନିହାତି ଭାବରେ ଆମେ ଶିଖିବାର ଅଛି ଆମେ କେମିତି ତାଙ୍କର ବାଧ୍ୟ ହେବୁ ଏବଂ ଆମେ ତାଙ୍କୁ କେମିତି ଭୟ କରିବୁ। ତ ପୁଣି ତାପରେ ଆମେ ଯେତେବେଳେ ଦେଖୁଛୁ 6 ପଦରେ ସେ କହୁଛନ୍ତି, ଏଇ କାରଣରୁ ତୁମ୍ଭେମାନେ ରାଜସ୍ୱ ମଧ୍ୟ ଦେଇଥାଅ, କାରଣ ସେମାନେ ଈଶ୍ୱରଙ୍କର ସେବକ ସ୍ୱରୂପେ ଏହି କାର୍ଯ୍ୟ ପ୍ରବୃତ୍ତ କରନ୍ତି। ଆଉ ଯାହାଙ୍କର ଯାହା ପ୍ରାପ୍ୟ ତାହାଙ୍କୁ ତାହା ଦିଅ, ଯାହାଙ୍କୁ ରାଜସ୍ୱ ଦେବାକୁ ହୁଏ ତାହାଙ୍କୁ ରାଜସ୍ୱ ଦିଅ, ଯାହାଙ୍କୁ ଶୁଳ୍କ ଦେବାକୁ ହୁଏ ତାହାଙ୍କୁ ଶୁଳ୍କ ଦିଅ, ଯାହାଙ୍କୁ ଭୟ କରିବାକୁ ହୁଏ ତାହାଙ୍କୁ ଭୟ କର, ଆଉ ଯାହାଙ୍କୁ ସମାଦର କରିବାକୁ ହୁଏ ତାହାଙ୍କୁ ସମାଦର କର। ତ ଆମର responsibility as a good citizen, ଆମକୁ we have to pay our tax। ତ ଯଦି ଭାରତ ସରକାରଙ୍କର ଟ୍ୟାକ୍ସ ବ୍ୟବସ୍ଥା ରହିଛି, ତାହେଲେ ଆମକୁ ଦୁଇ ପ୍ରକାର ଟ୍ୟାକ୍ସ ବ୍ୟବସ୍ଥା ରହିଛି। ଗୋଟେ ହେଲା ଡାଇରେକ୍ଟ ଟ୍ୟାକ୍ସ, ଆଉ ଗୋଟେ ହେଲା ଇନଡାଇରେକ୍ଟ ଟ୍ୟାକ୍ସ। ଡାଇରେକ୍ଟ ଟ୍ୟାକ୍ସ ଭାବରେ ଆମେ ବିଭିନ୍ନ ପ୍ରକାର ପ୍ରଫେସନାଲ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ଏଗୁଡ଼ାକ ଆମକୁ ଭରିବାକୁ ପଡୁଛି, ଯୋଉଟାକି ଆମ ପାଇଁ ଆଉ ଜଣେ କିଏ ବି ଭରିପାରିବେ ନାହିଁ। ଆମକୁ ନିଜକୁ ଆମର ନିଜର ଟ୍ୟାକ୍ସ ଦେବାକୁ ହୁଏ। ଆଉ ଇନଡାଇରେକ୍ଟ ଟ୍ୟାକ୍ସ ହିସାବରେ ଅନେକ ପ୍ରକାର GST ଗୁଡ଼ାକ ଅଛି, ଯୋଉଥିରେ କି ଆମର ଇନଡାଇରେକ୍ଟ ଟ୍ୟାକ୍ସରେ ଗୋଟେ ହୋଲସେଲର ତାର ରିଟେଲରକୁ ପାସ୍ କରେ, ରିଟେଲର ତାପରେ ତାର କଷ୍ଟମରକୁ ପାସ୍ କରେ। ଏଇଭଳି ଭାବରେ ଅନେକ ଇନଡାଇରେକ୍ଟ ଟ୍ୟାକ୍ସ ବ୍ୟବସ୍ଥା ବି ରହିଛି। ତ ଏଇ ଟ୍ୟାକ୍ସ ବ୍ୟବସ୍ଥା ଆମର ବାଇବଲରେ ଅନେକ ଥର ଆଲୋଚନା କରାହେଇଛି, ଯୋଉଥିରେ କି ସେମାନେ କ'ଣ କରୁଥିଲେ, ତାଙ୍କର ଯେଉଁ ଟ୍ୟାକ୍ସ ଦେବାକୁ ହୁଏ ସେଇ ଟ୍ୟାକ୍ସ ସମସ୍ତେ ସେମାନେ ଦେଉଥିଲେ। ତ ଆଜି ଆମେ ଏଜ୍ ଏ ଗୁଡ୍ ସିଟିଜେନ୍ ଆମକୁ ବି ଆମକୁ ଯାହା ଦେବାର ଅଛି ତାହା ଆମକୁ ଦେବାକୁ ପଡ଼ିବ। ଆମେ କାହାର ବି ଋଣୀ ହେଇପାରିବା ନାହିଁ। ତ this is a very controversial text। ଆପଣମାନେ ଭାବୁଥିବେ ଯେ ଏମିତି ବି ଅନେକ ଶାସନକର୍ତ୍ତା ଆସିଲେ ଯେଉଁମାନେ କି ଅନେକ ମନ୍ଦ ବିଷୟ କହିଲେ, ଆଉ ଆମେ କେମିତି ସେମାନଙ୍କର ଅଧୀନସ୍ଥ ହବୁ ଆଉ ସେମାନଙ୍କର କଥାକୁ ଆମେ ମାନିବୁ? ଯାଜକମାନେ ବି ଥିଲେ, ଫାରୁସୀମାନେ ବି ଥିଲେ, ଅନେକ ରାଜାମାନେ ବି ଥିଲେ, ନାଇଁ କି? ସେମାନଙ୍କର ସମୟରେ ଅନେକ କଥା ଅଛି। ଯଦି ଆପଣ ଯେମିତିକି ଫର ଏକ୍ଜାମ୍ପଲ ଆପଣ ଦାନିଏଲ ପୁସ୍ତକ ପଢିବେ, ସେଠି ରାଜା ଆଜ୍ଞା ଦେଲେ ଯେ ତମେ କ'ଣ କରିବ, ଆମର ପ୍ରତିମୂର୍ତ୍ତିକୁ ତମେ କ'ଣ କରିବ, ତମେ ଯାଉଣୁ ଆସୁଣୁ ତାଙ୍କୁ ତମେ ନତମସ୍ତକ ହେବ। କିନ୍ତୁ ଏଟା ତ ପ୍ରଭୁଙ୍କର ବ୍ୟବସ୍ଥାରେ ନାହିଁ। ତ ପ୍ରଭୁ ଏପଟେ କହୁଛନ୍ତି ତୁମେ କ'ଣ କରିବ, ତୁମେ ନିଜର ଅଧିକାରୀ ମାନଙ୍କର ଅଧୀନସ୍ଥ ହେବ। କିନ୍ତୁ this is again a controversial issue, ଯୋଉଥିରେ କି ବ୍ୟବସ୍ଥା ଉଲ୍ଲଂଘନ କରିବା ବିଷୟ ଆସୁଛି। ଆଉ ସେ ଅର୍ଡର କିଏ ଦଉଛନ୍ତି? ସେ ଅଧିକାରୀ ଦଉଛନ୍ତି। ଆଉ ସେ ଅଧିକାରୀଙ୍କର କଥା ବର୍ତ୍ତମାନ ଆମେ କେମିତି ମାନିବୁ? ତ ସେ ସମୟରେ ଆମେ ଦେଖୁଛୁ ସେମାନେ ଯଦି ବ୍ୟବସ୍ଥାର ଏଗେନଷ୍ଟରେ ଯଦି ଆମର ଶାସକ ଆସୁଛନ୍ତି, ତାହେଲେ ଆମେ ସେଇ ବିଷୟକୁ ଆମେ ମାନିବା ନାହିଁ। ସେଇ ବିଷୟକୁ ଆମେ କେବେ ବି ମାନିବା ନାହିଁ। ଯେହେତୁ ଆମର ସର୍ବୋତ୍କୃଷ୍ଟ, ଆମର ମୁଁ କହିଲି ସର୍ବୋଚ୍ଚ ଅଧିକାରୀ ହେଲେ ଆମର ଈଶ୍ୱର, ଆଉ ଈଶ୍ୱରଙ୍କର ଆଜ୍ଞାକୁ ଆମେ ପ୍ରଥମେ ମାନୁଛୁ। ଯଦି ଈଶ୍ୱରଙ୍କର ଆଜ୍ଞା ନ ମାନିବାକୁ ଯଦି ଆମକୁ କୌଣସି ଅଧିକାରୀ କହୁଛି, ତାହେଲେ ନିହାତି ଆମେ ସେଇ କଥାକୁ ମାନିବା ନାହିଁ। ଏହାର ଗୋଟେ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଏକ୍ଜାମ୍ପଲ ଆପଣମାନେ ଦେଖିପାରିବେ ପ୍ରେରିତ ପୁସ୍ତକ ତାର 4 ପର୍ବ 18 ପଦରୁ 20 ପଦ ପର୍ଯ୍ୟନ୍ତ।
ପରେ ସେ ସେମାନଙ୍କୁ ଡାକି ଯୀଶୁଙ୍କ ନାମରେ ଆଦୌ କଥା ନ କହିବାକୁ ବା ଶିକ୍ଷା ନ ଦେବାକୁ ଦୃଢ଼ ରୂପେ ଆଜ୍ଞା ଦେଲେ। କିନ୍ତୁ ପିତର ଓ ଯୋହନ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କର କଥା ଶୁଣିବା ଅପେକ୍ଷା ଆପଣଙ୍କ କଥା ଶୁଣିବା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କି ନା, ତାହା ଆପଣମାନେ ବିଚାର କରନ୍ତୁ। ସେ ଷ୍ଟ୍ରେଟଲି ପିତର ଆଉ ଯୋହନ କହିଲେ, ଯେତେବେଳେ ସେ ପ୍ରଭୁଙ୍କର କଥା, ଯୀଶୁଙ୍କର କଥା କହୁଛନ୍ତି, ସେତେବେଳେ ଯାଜକମାନେ ଆସି ତାଙ୍କୁ ମନା କରୁଛନ୍ତି, ନାଇଁ ନାଇଁ, ତମେ ତାଙ୍କର କଥା କହିବାକୁ ହେବ ନାହିଁ। କିନ୍ତୁ ସେମାନେ straightly with a bold heart, ପୁରା ସାହସର ସହିତ ସେମାନେ କହୁଛନ୍ତି ଯେ ଆମେ ତୁମର କଥା ମାନିବୁ ନା ପ୍ରଭୁଙ୍କର କଥାକୁ ଆମେ ମାନିବୁ? ତ ଏ ଜାଗାରେ ସେମାନେ ସାହସର ସହିତ ନା ବି ବୋଲି ସେମାନେ ପ୍ରତିରୋଧ କରିଛନ୍ତି, ଯେହେତୁ ସେଟା ଆମର ପ୍ରଭୁଙ୍କର ବିରୋଧାଚରଣ କରୁଛି। ତ ଏଇଭଳି ଭାବରେ ଅନେକ ଯେଉଁ ଶାସନକର୍ତ୍ତା ମାନେ ଅଛନ୍ତି, ଯଦି ସେମାନେ ଆମର ବ୍ୟବସ୍ଥା ଏଗେନଷ୍ଟରେ କହୁଛନ୍ତି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ନ ମାନିବାକୁ ପଡ଼ିବ। ଆଉ ସେଥିପାଇଁ ପ୍ରଭୁ ଆମକୁ ଧୈର୍ଯ୍ୟ ଦେବାର ଅଛି, ଶକ୍ତି ଦେବାର ଅଛି। ଆଉ ସେଥିପାଇଁ ପ୍ରଭୁ ଆମକୁ ଅନବରତ କ'ଣ କହୁଛନ୍ତି? ଆମେ ଆମର ଯେଉଁ ଶାସନକର୍ତ୍ତା ଅଛନ୍ତି, ସେମାନଙ୍କ ପାଇଁ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ, ନହେଲେ ଆମେ ବହୁତ ଅସୁବିଧାରେ ପଡ଼ିବା। ଆପଣମାନେ ଜାଣନ୍ତି, ଆମେ ଶେଷ ସମୟରେ ଆମେ ବର୍ତ୍ତମାନ ଉପନୀତ ଅଛୁ, ଦ୍ୱିତୀୟ ଆଗମନକୁ ଅପେକ୍ଷା କରୁଛୁ। ଅନେକ ମନ୍ଦ ବିଷୟ ବର୍ତ୍ତମାନ ଆସିବାକୁ ଯାଉଛି। କାଳ ମନ୍ଦ ଅଟେ। ଆଉ ଆମେ ଜାଣିନୁ ଆଗକୁ ଆମର ପାଇଁ, ବିଶେଷ କରି ଖ୍ରୀଷ୍ଟିଆନ ମଣ୍ଡଳୀ ପାଇଁ କି ଭଳିଆ ତାଡ଼ନା ଅଛି। ଆଉ ସେଇ ତାଡ଼ନା ହୁଏତ ଆମର ଅଧିକାରୀମାନଙ୍କ ଠାରୁ, ଶାସନକର୍ତ୍ତାମାନଙ୍କ ଠାରୁ ଆସିପାରେ। ଆଉ ସେଥିପାଇଁ ଆମକୁ ପ୍ରସ୍ତୁତ ବି ରହିବାକୁ ପଡ଼ିବ। ଆଉ ସେଥିପାଇଁ ପ୍ରଭୁ ଆମକୁ କହୁଛନ୍ତି, ଅନବରତ ଆମେ ଆମର ଶାସନକର୍ତ୍ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଯେତେ ଆମର ଶାସନକର୍ତ୍ତା ଅଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେଇ ଗଭର୍ଣ୍ଣମେଣ୍ଟ ପାଇଁ ସମସ୍ତେ ଆମେ ନିହାତି ଆମର ପାରିବାରିକ ପ୍ରାର୍ଥନା ହଉ, ଆମର ବ୍ୟକ୍ତିଗତ ପ୍ରାର୍ଥନା ହଉ, ଆମର ମାଣ୍ଡଳିକ ପ୍ରାର୍ଥନା ହଉ, ଆମେ ନିହାତି ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ଯେମିତି ସେମାନଙ୍କ ହୃଦୟରେ ପ୍ରଭୁ କାର୍ଯ୍ୟ କରିବେ ଆଉ ବ୍ୟବସ୍ଥା ବିରୁଦ୍ଧାଚରଣ କୌଣସି ଭାବରେ ହେଇପାରିବ ନାହିଁ। ଆଉ ସେଥିପାଇଁ ପ୍ରଥମ ତୀମଥି ତାର 2 ପର୍ବ 2 ପଦରେ କହନ୍ତି, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଛି। This is also one commandment ଯେ ଆମେ ଆମର ଶାସନକର୍ତ୍ତାଙ୍କ ପାଇଁ ଆମେ ନିହାତି ପ୍ରାର୍ଥନା କରିବାକୁ ପଡ଼ିବ। ସିଏ ରାଜା ହଉ, ସିଏ ଅଫିସର ହଉ, ସିଏ ଗଭର୍ଣ୍ଣର ହଉ, ସିଏ ପ୍ରେସିଡେଣ୍ଟ ହଉ, ସିଏ ପ୍ରାଇମ ମିନିଷ୍ଟର ହଉ, ଯେତେ ଅଧିକାରୀ ଅଛନ୍ତି, ସେମାନଙ୍କର ପାଇଁ ଆମକୁ ନିହାତି ପ୍ରାର୍ଥନା କରିବାକୁ ପଡ଼ିବ। ଆଉ ଏହି ବାକ୍ୟ ଦେଇ ପ୍ରଭୁ ନିହାତି ଗୌରବାନ୍ୱିତ ହୁଅନ୍ତୁ ଏବଂ ଆମକୁ ଶିକ୍ଷା ଚେତନା ଦିଅନ୍ତୁ କିଭଳି ଭାବରେ ଆମର ଅଧିକାରୀମାନଙ୍କର ଅଧୀନସ୍ଥ ହେବା ଆଉ ଆମେ କର୍ତ୍ତୃପକ୍ଷଙ୍କୁ ମାନି ଚଳି ଆମେ ନମ୍ର ଭାବରେ ଆମର ଜୀବନ ଆଚରଣ କରିବା ଆଉ ସବୁ ପିଲାମାନଙ୍କୁ ପ୍ରଭୁଙ୍କର ଆଜ୍ଞା ବିଷୟରେ ଶିଖାଇବା ଆଉ ମାନିବା ପାଇଁ ଶିଖେଇବା। ପ୍ରଭୁ ଏହା ହେବା ପାଇଁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଧନ୍ୟବାଦ ମୋତେ ପାଳକ ମହାଶୟ ଏହି ସୁଯୋଗ ଦେଇଥିବା ଯୋଗୁଁ।